ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଗିରଫ। ମଦନୀତି ଘୋଟାଲା ମାମଲାରେ 8 ଘଣ୍ଟାର ଜେରା ପରେ ଗିରଫ କଲା ସିବିଆଇ। ଜେଲ୍ ନା ବେଲ୍, ତା ଉପରେ ନଜର। ଗିରଫ ପରେ ଆପ୍ ବିଜେପି ବାଗଯୁଦ୍ଧ। କାଲି ମେଘାଳୟ ଓ ନାଗାଲାଣ୍ଡ ବିଧାନସଭା ନିର୍ବାଚନ। 60 ଆସନ ବିଶିଷ୍ଟ ନାଗାଲାଣ୍ଡରେ 59ଟି ସିଟ୍ରେ ହେବ ମତଦାନ। ଗୋଟିଏ ସିଟ୍ ନିର୍ଦ୍ୱନ୍ଦ୍ୱରେ ଜିତିଛି ବିଜେପି। ମାର୍ଚ୍ଚ 2ରେ କାଉଣ୍ଟିଂ। 1989 ବ୍ୟାଚ୍ ଆଇଏଏସ୍ ପ୍ରଦୀପ ଜେନା ହେଲେ ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ। ମାର୍ଚ୍ଚ 1ରୁ କାର୍ଯ୍ୟଭାର। ଅନୁ ଗର୍ଗ ନୂଆ ଉନ୍ନୟନ କମିଶନର। ସେପଟେ ବିଦାୟୀ ସିଏସ୍ ସୁରେଶ ମହାପାତ୍ରଙ୍କୁ ଓଇଆରସି ଅଧ୍ୟକ୍ଷ ପଦରେ ନିଯୁକ୍ତି। ପୁଣି ସୌମ୍ୟଙ୍କ ଭାଷଣ ବାଣ। ଅମଲା ଉପରେ ବର୍ଷି ସିଏମ୍କୁ ଭେଟିବା କଟକଣା ଅଭିଯୋଗ ପ୍ରସଙ୍ଗରେ ଶାଣିତ ଆକ୍ରମଣ। ଜୟନାରାୟଣ କହିଲେ, ନିରାଟ ସତ କହିଛନ୍ତି ସୌମ୍ୟ। ବିଜେଡି ରଖିଲା ଜବାବ। 24 ଭୋଟ ପାଇଁ ରାଜ୍ୟ ବିଜେପିକୁ ବଂଶଲଙ୍କ ବୁଥ ମନ୍ତ୍ର। ମାର୍ଚ୍ଚ ଶେଷ ସୁଦ୍ଧା ଶକ୍ତି କେନ୍ଦ୍ର କମିଟି ଗଢ଼ି ଭୋଟରଙ୍କ ପାଖରେ ମୋଦି ସରକାରଙ୍କ ସଫଳତା ପହଞ୍ଚାଇବାକୁ ପରାମର୍ଶ। ବିଜେଡି କଂଗ୍ରେସ ବି ପ୍ରସ୍ତୁତ କଲେଣି ବ୍ଲୁ ପ୍ରିଣ୍ଟ। ଆରମ୍ଭ ହେଲା କ୍ୟାପ୍ଟେନଙ୍କ ସେକେଣ୍ଡ ଇନିଂସ। ନିଜ ନିର୍ବାଚନ ମଣ୍ଡଳୀର ପ୍ରିୟଙ୍କା ଅଗସ୍ତିଙ୍କୁ ଦ୍ୱିତୀୟ ବିବାହ କଲେ ବିଧାୟକ ଦିବ୍ୟଶଙ୍କର। ସୀମିତ ଅତିଥିଙ୍କ ଗହଣରେ ପିପିଲି ନିକଟ ରିସୋର୍ଟରେ ବାହାଘର ସମ୍ପନ୍ନ। ଏବଂ ଏଥର ମନ୍ କି ବାତ୍ରେ କେନ୍ଦ୍ରାପଡ଼ାର କମଳା ମହାରଣାଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସା। ଫିଙ୍ଗା ହେଉଥିବା ଜରି ଓ ଅଦରକାରୀ ପ୍ଲାଷ୍ଟିକରୁ ତିଆରି କରୁଛନ୍ତି ଦରକାରୀ ଘରକରଣା। ବୈଜୟନ୍ତ କହିଲେ, ଆତ୍ମନିର୍ଭରଶୀଳ ଭାରତର ନିଚ୍ଛକ ନିଦର୍ଶନ।